ଷ୍ଟାର୍ଟ ତୁ ଲାଇଭ୍ କରିଦଉନୁ ୟୁଟ୍ୟୁବରେ।
ମୋ ଝରି ପଡ଼ିଲେ ସବୁ କିଛି ଅପବିତ୍ର। ହେ ଈଶ୍ୱର, କାହିଁକି ଏମିତି ଗୋଟେ ଭାଗ୍ୟ ଦେଇ ମତେ ଜନ୍ମ ଦେଉଥିଲ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ସେଦିନ ମତେ ଏନ୍ତୁଡ଼ି ସାଳରେ ମାରିଦେଲନି କଣ ପାଇଁ? ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା ଠାକୁରେ। ଆଜି ମତେ ଏମିତି ଗୋଟେ ଦିନ ଦେଖିବାକୁ ପଡୁନଥାନ୍ତା, ଶୁଣିବାକୁ ପଡୁନଥାନ୍ତା ଏ ଦୁନିଆ ଦାଣ୍ଡର ନିନ୍ଦା ଅପବାଦ। କୁହ, ଚୁପ୍ କାହିଁ ରହିଲ? ସହିପାରୁନି ପ୍ରଭୁ, ଏ ନିସନ୍ତାନର ଅପବାଦ ମୁଁ ଆଉ ସହିପାରୁନି। ପାରୁଛନ୍ତି ଯଦି ଆପଣଙ୍କ ପାଖକୁ ମତେ ନେଇଯାଆନ୍ତୁ ଠାକୁରେ। ତା ନହେଲେ ମୁଁ ତୁମ ନାମ ଧରି ସବୁଦିନ ପାଇଁ ଆତ୍ମହତ୍ୟା କରିବି। ଏ ନିସନ୍ତାନ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ମୁଁ ବଞ୍ଚିବାକୁ ଚାହେଁନି, ଚାହେଁନି ମୁଁ ବଞ୍ଚିବାକୁ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ସେଥିପାଇଁ ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି ଠାକୁରେ, ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି।
ମୋ ଚ୍ୟାନେଲ ଖୋଲିବାକୁ
ଆଜି ତୁମରି ନାମ ଧରି, ତୁମରି ଆଖି ଆଗରେ ମୁଁ ଆତ୍ମହତ୍ୟା କରିବି ପ୍ରଭୁ, ଆତ୍ମହତ୍ୟା ମୁଁ କରିବି, ଆତ୍ମହତ୍ୟା କରିବି। ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ।
ନାରାୟଣ ନାରାୟଣ। ଆରେ ମା ପଦ୍ମା, ତୁ ଏ କଣ କରିବାକୁ ଯାଉଛୁ ରେ ମା? ଆତ୍ମହତ୍ୟା ପରା ମହାପାପରେ ମା।
ନାଇଁ ଗୋସାଇଁ, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ମା। ନାରାୟଣ ନାରାୟଣ ନାରାୟଣ।
ଜାଣିଛନ୍ତି ଗୋସାଇଁ?
ଆରେ ମା।
ଏ ଦୁନିଆରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
ମା ପଦ୍ମା,
କୁହନ୍ତୁ ଗୋସାଇଁ, କୋଉ ସୁଖ ନେଇ ବଞ୍ଚିଥାନ୍ତି ଏ ଦୁନିଆ ଦାଣ୍ଡରେ? ସେଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହେଁନି ଗୋସାଇଁ, ମୁଁ ମରିଯିବାକୁ ଚାହେଁ ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ। କାହିଁକି ରେ ମା? ତୁ ପରା ହେଉଛୁ ଏ ଦେଶର ମହାରାଣୀ। ତୋର ଭଣ୍ଡାରରେ ପୂରି ରହିଛି ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସାଇଁ।
ଅଭାବ କଣ ଅଛି ରେ ମା? ଏ ଆତ୍ମହତ୍ୟା କରି ପାପ ଅର୍ଜନ କରିବାକୁ ଯାଉଛୁ।
ଏସବୁ ମୋର କିଛି ବି ଲୋଡ଼ା ନାହିଁ ଗୋସାଇଁ।
ମା ପଦ୍ମା।
ଜାଣିଛନ୍ତି, କୋଳରେ ଜହ୍ନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ ଗୋସାଇଁ?
ଆରେ ମା। ନା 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 ନା।
କଣ ହବ ଏସବୁ ମୋର?
ମା ପଦ୍ମା।
ଲୋଡ଼ା ନାହିଁ ମୋର ଧନ ଅଳଙ୍କାର ଐଶ୍ୱର୍ଯ୍ୟ। ମୋର ମାତ୍ର ସନ୍ତାନ ପ୍ରୟୋଜନ ଗୋସାଇଁ।
ମାରେ।
ହେଲେ ଗୋସାଇଁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣ ବି ମୋର ପରିଚିତ ନୁହନ୍ତି।
ଆରେ ମା।
ତାହେଲେ କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି ଗୋସାଇଁ?
ମା ପଦ୍ମା।
କୁହନ୍ତୁ ମତେ, କାହିଁକି ଆସି ମୋ ପଥକୁ ଆପଣ ରୋକି ଦେଉଛନ୍ତି?
ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ ରେ ମା। ଭାବିନିଅ ମୁଁ ତୁମର ଆଜିଠାରୁ ଜଣେ ଗୁରୁ। ହରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ ରେ ମା।
ମାନେ?
ଅନ୍ୟ କେହି ନୁହେଁ।
କଣ କହିଲେ?
ନାରାୟଣ ନାରାୟଣ।
କୁହନ୍ତୁ ମତେ।
ମୁଁ ଭବିଷ୍ୟତ ଜ୍ଞାନ କରେ ମା। ଜାଣିପାରୁଛୁ, ତୋର ଏ କପାଳ ଦେଖି ଏ ବିଧାତା ସିନା ଲେଖିନି ସନ୍ତାନର ଦାନ, ହେଲେ ମା, ତୁମକୁ ଜଣେ ମାତ୍ର ପାରିବ ଏ ସନ୍ତାନ ଦାନ କରି। ତାକୁ ତୁମେ କଣ ଏ ପୂଜା ଆରାଧନା କରିପାରିବ? କୁହେ ମା, ତୁମେ କଣ ଏ ପୂଜା ଆରାଧନା କରିପାରିବ?
ପାରିବି।
ମା।
ମୁଁ ନିଶ୍ଚୟ ପାରିବି।
ମା ପଦ୍ମା।
ମୋ କୋଳରେ ସନ୍ତାନଟି ଧରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ଗୁରୁ।
ନାରାୟଣ ନାରାୟଣ।
ଦୟାକରି ତାଙ୍କର ପରିଚୟ ମତେ ଦିଅନ୍ତୁ ଗୁରୁ ଗୋସାଇଁ।
ନିଶ୍ଚୟ ମା।
ମୁଁ ନିଶ୍ଚୟ ପୂଜା ଆରାଧନା କରିବି। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମତେ ତାଙ୍କର ପରିଚୟ ଦିଅ ଗୁରୁ ଗୋସାଇଁ, ଦୟାକରି ମତେ ତାଙ୍କର ପରିଚୟ ଦିଅ।
ଶୁଣ ଶୁଣ ରାଣୀ, ମୋହର ବାଣୀ, ତ।
ଚିନ୍ତା ହେବ ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର ତୁ ତରିବୁ ମୋ କଥା ମାନିବୁ, ଆର ତୁ ତରିବୁ ମୋ କଥା ମାନିବୁ, ବିଶ୍ୱାସ କର ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ, ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ନାରାୟଣ। ମା, ହେଲେ ମା, ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କର ପୂଜା ଆରାଧନା, ନିଶ୍ଚୟ ଲଭିବୁ କୁମରରେ ମା, ନିଶ୍ଚୟ ଲଭିବୁ କୁମର।
ଆଉ କିନ୍ତୁ କଣ ଗୋସାଇଁ, ମତେ କୁହନ୍ତୁ, ଆଉ କିନ୍ତୁ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଗୋସାଇ ବାକ୍ୟ କେବେ ଭୁଲି ନଯିବୁ ରେ ମା। ବୁଝିବୁ ମହାସତୀ ସାବିତ୍ରୀ ଯମପୁରରୁ ସତ୍ୟବାନ ଫେରାଇଥିଲେ। ଦିନେ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା, ଦିନେ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ। ଏଥର ଗୋସାଇକି ବିଦାୟ ଦିଅରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କଣ କହିଗଲେ, କଣ କହିଗଲେ ଗୁରୁ ଗୋସାଇ? ବ୍ରହ୍ମ ବିଧାତାଙ୍କ ଘରାଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ଶୂନ୍ୟ କୂଳ ମୋର ହୋଇବ ପୂର୍ଣ୍ଣ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗ ସବୁଦିନ ପାଇଁ ଲିଭିଯିବ। ଆଜିଠୁ ମତେ କେହି କହିବେନି ମୁଁ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି, କେହି କହିବେନି। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ଆଉ ତାଙ୍କରି ଆଶିଷରେ ଶୂନ୍ୟ କୂଳ ମୋର ହୋଇବ ପୂର୍ଣ୍ଣ, ହସି ଉଠିବ ମୋର ଏଇ ସୁନାର ସଂସାର।
ପଦ୍ମା, ତୁମେ ମୁହଁ ପୋତି ଯେତେ କାନ୍ଦିଲେ ମଧ୍ୟ ଆମର ଦୁର୍ଭାଗ୍ୟ କଣ ମୋଚନ ହେବ ପଦ୍ମା? ଆମର ଦୁର୍ଭାଗ୍ୟ ମୋଚନ ହେବ?
ହଁ ସ୍ୱାମୀ, ଆମ ଦୁର୍ଭାଗ୍ୟରେ ନିଶ୍ଚୟ ମୋଚନ ହେବ। ତମେ ଦେଖ, ଆଜିଠାରୁ ମୁଁ ଜମା ହେଲେ କାନ୍ଦିବିନି ସ୍ୱାମୀ।
ପଦ୍ମା,
ସବୁଦିନ ହସୁଥିବି। ଏ ଦେଖ ଦେଖ, ମୁଁ କେମିତି ହସୁଛି।
ତୁମର ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁହଁ ପୋତି କାନ୍ଦି ପଳେଇ ଆସିଥିଲ ନ ବୁଝୁଣେ କିନ୍ତୁ ଆଜି କଣ ହୋଇଛି? ତୁମେ କଣ ପାଗଳ ହେଇଗଲ?
ହଁ, ମୁଁ ଆଜି ପାଗଳି ହେଇଯାଇଛି।
ପଦ୍ମା,
ଏତେ ଖୁସିରେ ପାଗଳି ହେଇଯାଇଛି ଯେ ସେ କଥା ଶୁଣିଲେ ତମେ କେବେ ହେଲେ ବି ବିଶ୍ୱାସ କରିପାରିବନି।
ପଦ୍ମା, ଏ କଥା?
ଜାଣିଛ ଆଜି ନା ଆମ ଶୂନ୍ୟ କୋଳ ପୂର୍ଣ୍ଣ ହୋଇଯିବ।
ପଦ୍ମା, କିଏ କିଏ ସେଇ ଗୁରୁ ପଦ୍ମା? କଣ କହିଛନ୍ତି ସେ ଗୁରୁ? ଆଉ କିପରି ଧରିବା ଆମ କୋଳରେ ନନ୍ଦନ?
ଶୁଣିବ ତମେ?
କୁହ ପଦ୍ମା।
ତେବେ ଶୁଣ ସ୍ୱାମୀ।
କୁହ।
କୂଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର।
ଆସି ପ୍ରବେଶିଲେ, କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ଆମ କୋଳରେ ସନ୍ତାନ ଦେବେ। ଆସି ପ୍ରବେଶିଲେ, କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, କାଟିବେ ବିଧାତା ଗାର। ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ଆସିଲି ସନ୍ତାନ ବୀର। ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର।
କଣ କଲା ପଦ୍ମା? ମାତା ସାବିତ୍ରୀଙ୍କର ବ୍ରତ ପାଳନ କଲେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ରାଜବଂଶ। ଏହା କହିଛନ୍ତି ମୋର ଗୁରୁ।
ସ୍ୱାମୀ, ଏହା ତାଙ୍କର ମୋର ସେ ଗୁରୁଦେବ।
ପଦ୍ମା।
ଜାଣିଛ, କାଲିଠାରୁ ନିଷ୍ଠା ଭକ୍ତିରେ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ଦେଖିବ, ତାଙ୍କର ଆଶୀର୍ବାଦରୁ ଶୂନ୍ୟ କୋଳ ଆମର ହୋଇବ ପୂର୍ଣ୍ଣ।
ଧନ୍ୟ ଧନ୍ୟ ତୁମେ ପଦ୍ମା, ତୁମେ ଧନ୍ୟ।
ସ୍ୱାମୀ।
ମାତା ସାବିତ୍ରୀଙ୍କର ବ୍ରତ ପାଳନ କରିବା ପାଇଁ ମୁଁ ତୁମକୁ ଦେଉଛି ସ୍ୱୀକୃତି।
ତମେ ସତ କହୁଛ ନା?
ସତ୍ୟ।
ସତ କହୁଛ ତମେ?
ସତ କହୁଛି।
ଜାଣିଛ, ଆଜି ନା ମୁଁ ବହୁତ ଖୁସି।
ପଦ୍ମା।
ବହୁତ ଖୁସି, ମୁଁ ବହୁତ ଖୁସି।